ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ବ୍ୟାପିବା ପରେ ୭ ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ସ୍କୁଲ ଅଧ୍ୟକ୍ଷା କବିତା କର। ଜଣ୍ଡିସ୍ ସ୍ଥିତିର ଅନୁଧ୍ୟାନ ପାଇଁ ନବୋଦୟ ବିଦ୍ୟାଳୟ ସମିତି କେନ୍ଦ୍ର commissioner doctor Rajesh Lekhni, deputy commissioner R K Verma, regional director doctor Jasmine Qureshi ପହଞ୍ଚିଛନ୍ତି। ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କ ସଂଖ୍ୟା ୮୧ରେ ପହଞ୍ଚିଛି। ନବୋଦୟ ବିଦ୍ୟାଳୟର ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ଜରିନା କ୍ୟୁରେସି ସ୍କୁଲ ପରିସର, ହଷ୍ଟେଲ, ରୋଷେଇ ଘର, ଶୌଚାଳୟ, ପାଣି ଟାଙ୍କି ସବୁକୁ ବିଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
रीजन हम इसको आइडेंटिफाई कर रहे हैं और डिस्ट्रिक्ट पब्लिक हेल्थ डिपार्टमेंट्स को भी हमने रिक्वेस्ट किया है आज कि सभी जगह के सैंपल्स वो लेकर के चेक करें कि और फिर बताएं कि कहाँ क्या वाटर कंटामिनेशन हुआ है या कोई दूसरे रीजंस रहे हैं। अभी हमने प्रिंसिपल को निर्देश दिया है कि एक वीक के लिए बच्चों को घर भेज दें और सारी चीज़ें जो हैं वो मैडम जो है जरीना, डॉक्टर जरीना असिस्टेंट कमिश्नर, वो जहाँ 2-3 दिन रुकेंगी और अपनी प्रेजेंस में क्लासरूम्स हैं, हॉस्टल्स हैं, उनकी साफ सफाई जो है, क्लीननेस टॉप प्रायोरिटी पे ये करेंगे। अभी तक तो जो है वो 81 का जॉन्डिस का वो आया है और कुछ बच्चे रिकवर भी हुए हैं।
ଡିସେମ୍ବର ୧୬ରେ ଆମେ ୩ଟା ସାମ୍ପୁଲ୍ ଦେଇଥିଲୁ ସ୍କୁଲ ତରଫରୁ, ଆଉ ସେଇଟା ୱାଟର ଟେଷ୍ଟ ରିପୋର୍ଟ ଓକେ ଥିଲା। ଏଭ୍ରି 6 ମନ୍ଥସରେ ଆମର ଟେଷ୍ଟ କରାଯାଏ ଆଉ ସବୁ ଓକେ ରହେ। ତେଣୁ ଯଦି କୌଣସି କଣ୍ଟାମିନେସନ୍ ହେଇଥିବ, ସେଥିପାଇଁ ଆମେ ବହୁତ ସରି, କାରଣ ଆମର ନଲେଜରେ କନଷ୍ଟ୍ରକ୍ସନ୍ କାମ ଯେହେତୁ ହେଉଛି NBCC ତରଫରୁ, UPCCL ଆଉ TCIL ଏଇସବୁ କନଷ୍ଟ୍ରକ୍ସନ୍ କାମ ଚାଲୁଛି। ସେମାନେ ବୁଲଡୋଜର, ଏଇ ଯେଉଁ JCB ଏଗୁଡ଼ାକୁ ଚଲେଇଲା ଭିତରେ ଯଦି କିଛି ଫାଟିକି କଣ୍ଟାମିନେସନ୍ ହେଇଥିବ, ସେଟା ଗୋଟେ ଅନନୋଇଙ୍ଗଲି ଏଇଟା ଗୋଟେ ହେଇଯାଇଛି, ଏଇଟା ଗୋଟେ ଆକ୍ସିଡେଣ୍ଟ। ଏ ପ୍ରିକସନାରୀ ମେଜର ପାଇଁ ଏଇଟା ଯେମିତି ସ୍ପ୍ରେଡ଼ ନ ହେଉ, ଜଲ୍ଦି ପିଲାମାନେ ରିକଭର କରି ଆସନ୍ତୁ, କାରଣ ପରୀକ୍ଷା ଅଳ୍ପ ଦିନ ରହିଲା। ସେଥିପାଇଁ ଆମ କମିଶନର ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ସବୁ ପ୍ୟାରେଣ୍ଟସମାନଙ୍କୁ ଜଣାଇ ଦେଇଛୁ ଯେ ଅପ୍ ଟୁ ୧୪ ତାରିଖ ପର୍ଯ୍ୟନ୍ତ ପିଲାମାନେ ଘରକୁ ଯିବେ। ୧୪ ତାରିଖ ଆଫ୍ଟରନୁନ୍ରେ 10 ଆଉ 12 ଆସିବେ, ୧୫ ତାରିଖରେ ରେଷ୍ଟ ଅଫ୍ the students ଆସିବେ।
ସ୍କୁଲ ତରଫରୁ ଇନଷ୍ଟ୍ରକ୍ସନ ଦିଆହେଲା ଯେ ଯେଉଁ ଜଣ୍ଡିସ୍ ପାଇଁ ତାଙ୍କର ଯେଉଁ ଡେପୁଟି କମିଶନର ଆସିଥିଲେ, ତେଣୁ ୭ ଦିନ ପାଇଁ ପିଲାମାନଙ୍କୁ ଛୁଟି ଦିଆଯିବ।
ସାର୍ କହିଲେ କ'ଣ ଜଣ୍ଡିସ୍ ପାଇଁ ଯେଉଁ ଟାଙ୍କି ସଫା ହେବ, ଚାରିଆଡ଼ ସ୍କୁଲ ସଫା ହେବ, ସେଥିପାଇଁ ଛୁଟି କରାହେଇଛି।